Jay Jagannath, welcome back to my channel Jay Rina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା। ତ ଦଶହରାର ହେଉଛି ବ୍ଲଗ୍ଟା ମୁଁ ଆଜି ଅପଲୋଡ଼ କରୁଛି। ଦଶହରା ତ ମାନେ ଦୁଇ ପଟେ ଆମର ହେଲା, ଏପଟେ ଗୋଟେ ରେଙ୍ଗାଲିରେ ହେଲା, ଏପଟେ ଆମର ସ୍କୁଲ, ହାଇସ୍କୁଲ ପଡ଼ିଆରେ। କିନ୍ତୁ ମୁଁ ଯେଉଁ ମାର୍କେଟ ଯାଇଥିଲି ତ ଭିଡ଼ିଓ ବିଲକୁଲ କରିନି, କାହିଁକିନା ଏତେ ଜୋରସେ ଫ୍ରେଣ୍ଡସ୍ ଭିଡ଼। ଆଉ ବହୁତ ଦିନ ପରେ ମୋର ହେଉଛି ଭିଡ଼ିଓ ଯାଉଛୁ, କାହିଁକିନା ମୋ ପିଲାଙ୍କର ଥିଲା ସ୍କୁଲ ଛୁଟି। ଆଉ ମୁଁ ଭାବିଲି କାହିଁକିନା ମୋ ପିଲାମାନଙ୍କ ସହିତ କାହିଁକିନା ଟାଇମ୍ ସ୍ପେଣ୍ଡ ନ କରିବି, ଏ ଭିଡ଼ିଓ ପଛରେ ଲାଗି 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 ମୁଁ ସେଥିପାଇଁ କିଛି ଦିନ ପାଇଁ ଟିକେ ଭିଡ଼ିଓରୁ ଟିକେ ଦୂରେଇ ଯାଇଥିଲି। ତ ଭାବିଲି ଏଇ ଭିଡ଼ିଓଟି ଅଛି, ମୁଁ କାହିଁକି ଅପଲୋଡ଼ କରିଦେଉଛି ଯେ ମୋ ଫ୍ରେଣ୍ଡସ୍ ମାନେ ବି ଟିକେ ଦେଖିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା ଆଉ ଏନ୍ଜୟ କରିବା।
ସୁବୋଧ ବି ଅଛି।
କିଏ? ରଥ କୁଆଡ଼େ ଗଲା? ଓହୋ।
ରୀନା ଠିକ ଆଇलो ଆମେ 8 ବଜେ ଆସିକି।
ରାବଣ ବର୍ଷାରେ ଉଦା ହେଇଛି। ତା 10ଟା ମୁଣ୍ଡ କାହିଁ ଗୋଟେ ମୁଣ୍ଡ ଖାଲି ଅଛି। ବାପା, ଇଆଡ଼େ ଆ। ଏଠି ଦେଖ।
ତା ମୁହଁ ଗଳି ପଡିଲା।
କାହିଁ ରାବଣ ନା ଭଲ।
ବଢିଆ ହେଇଛି, ବଢିଆ ହେଇଛି, ଠିକ ଠାକ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ରାବଣ ପୋଡ଼ି ଦେଖିକି ଆସିଗଲୁ ଘରକୁ ଏବେ। ଆଉ ହେଉଛି ଆମେ 9:40ରେ ପୁରା ମା ଛୁଆ ପୁରା ଦୌଡ଼ିଛେ ପୁରା ଅନ୍ଧାରେ। ଆମେ ଲେଟ୍ରେ ଗଲେ, ସମସ୍ତେ ଆଗରେ ପଳେଇଲେଣି, ଆମେ ଛୁଆମାନେ ସବୁ ଆମେ ଲେଟ୍ରେ ଗଲେ। ତ ଗଲାବେଳକୁ ଜଷ୍ଟ ଆରମ୍ଭ ହେଲା, ତ ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଗଲେ। ଆଉ ହେଲା ମାର୍କେଟ ଯାଇଥିଲୁ ଆଗେ, ଆସିକି ମାର୍କେଟରୁ ଆମେ ଖାଲି ମାର୍କେଟରେ ବୁଲାବୁଲି କରିକି ପଳେଇ ଆସିଲୁ। ମାର୍କେଟରେ ବର୍ଷା ଟିକେ ଟିକେ ପକେଇଲା ବୋଲି ଆମେ ପଳେଇ ଆସିଲୁ। ଆସି ଘରେ ପହଞ୍ଚିଛୁ, ପୁରା ଫୁଲ୍ ଜୋରସେ ବର୍ଷା। ତାପରେ ଆମେ କହିଲୁ କି ଆଜି ରାବଣ ପୋଡ଼ି ବୋଧେ ହେବନି। ତାପରେ 9:30 ବଜେ ରାବଣ ପୋଡ଼ି ଆରମ୍ଭ ହେଲା, ତ ସେଥିପାଇଁ ଆମେ ପୁରା ଦୌଡ଼ିଲୁ। ତ ଆପଣମାନେ ତ ଦେଖିଥିବେ କେମିତି କ'ଣ ରାବଣ ପୋଡ଼ି, ସେଥିରେ ତାର ଗୋଟେ ଗୋଟେ ବାଣ ସବୁ ଉଦା ହେଇଯାଇଛି ନା ବାବା? ତଥାପି ଭଲ ହେଲା, ଯାହା ଯେମିତି ଭଲ ହେଲାନି। ମୋ ବାପା, ରାବଣ ପୋଡ଼ି କେମିତି ଲାଗିଲା? ଭଲ ଲାଗିଲାନି?
ମଜା ଆଇଲାନି।
ମଜା ଆସିଲାନି? ଆଉ ମୋ ପୁଅକୁ ରାବଣ ପୋଡ଼ି ମଜା ଆସିଲାନି। ହଉ, ଯାହା ଯେମିତି ହେଇଛି ଆଉ ନୁହେଁ କି? ସୋ ଫ୍ରେଣ୍ଡସ୍, ଆମେ ଜଲ୍ଦି ଟିକେ ଫ୍ରେଶ୍ ହେଇଯାଉ, 10:30 ବାଜିଲାଣି। ତ ଆମେ ଫ୍ରେଣ୍ଡସ୍ ମାନେ ଆମେ ଜଲ୍ଦି ଫ୍ରେଶ୍ ହେଇଯାଉ। ତାପରେ ପୁଣି ଆମ ଦେବାପା ପୁରା ଥକିଗଲେଣି। ଆମ ଦେବାପା ଏବେ ଶୋଇବେ।
ଶୋଇମି?
ଆଉ?
ନା, ମୁଁ ପାଠ ପଢିବି।
ହଁ, 10:30 ବାଜେ ପାଠ ପଢ଼ିବ।